ପବିତ୍ର ରମଜାନ ମାସ ଅବସରରେ ଓଡିଶା ଷ୍ଟେଟ ମାଇନୋରିଟି ଆଡଭୋକେଟ ଆସୋସିଏସନ ବାଲେଶ୍ୱର ଶାଖା ପକ୍ଷରୁ ଏକ ଇଫତାର ପାର୍ଟି ବାଲେଶ୍ୱର ଅଦାଲତ ପରିସରରେ ଆୟୋଜିତ ହୋଇଯାଇଛି। ଏଥିରେ ବାଲେଶ୍ୱରର ବହୁ ବରିଷ୍ଠ ଆଇନଜୀବୀ ଯୋଗଦେଇ ମୁସଲମାନ ଧର୍ମାବଲମ୍ବୀଙ୍କୁ ପବିତ୍ର ରମଜାନ ମାସର ଶୁଭେଚ୍ଛା ଜଣାଇଥିଲେ। ମାଇନୋରିଟି ଆଡଭୋକେଟ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ନିଆରା କାର୍ଯ୍ୟକ୍ରମରେ ସବୁ ସମ୍ପ୍ରଦାୟର ଆଇନଜୀବୀ ମିଳିତ ହେବା ଏକ ଉତ୍ତମ ଭାଇଚାରାର ପ୍ରତୀକ ବୋଲି ବକ୍ତାମାନେ ମତପ୍ରକାଶ କରିଥିଲେ। ଏହି ଅବସରରେ ବାର୍ ଆସୋସିଏସନର ସଭାପତି ରଘୁନାଥ ପ୍ରଧାନ, ହରେକୃଷ୍ଣ ଦାସ, କମାଲ ଜାଫର, ମହମ୍ମଦ ଇସଲାମ, ସକିଲା ବାନୋ, ରବୀନ ଚନ୍ଦ୍ର ଦାସ, ଜିତେନ୍ଦ୍ର ଉପାଧ୍ୟାୟ, କାହ୍ନୁଚରଣ ପାତ୍ର, ଶେଖ ହଜିରୁଦ୍ଦିନ, ଶେଖ ସମଦ ଖାନ, ନିତ୍ୟଗୋପାଳ ପଣ୍ଡା, ରାଧାକାନ୍ତ ପଣ୍ଡା, ଅଶୋକ ସେନାପତି, ଶେଖ ବସିର ମହମ୍ମଦ, ଗୌରୀ ବାରିକ, ବେଣୁଧର ରାଉଳ, ରଞ୍ଜିତ ପଣ୍ଡା, ସଞ୍ଜୟ ଚୌଧୁରୀ, ପିନାକୀ ଧୀର, ଶେଖ ହମିଦ ପ୍ରମୁଖ ଉପସ୍ଥିତ ରହିଥିଲେ। ପରେ ପୂର୍ବ ଧାର୍ଯ୍ୟ ସମୟରେ ମୁସଲମାନ ସମ୍ପ୍ରଦାୟର ବ୍ୟକ୍ତିମାନେ ରୋଜା ଫିଟାଇବା ସହ ସାମୂହିକ ଭାବେ ଭୋଜନ ଗ୍ରହଣ କରିଥିଲେ।
ମେସେଜ ହେଉଛି, ଆଜି ଆମର ପବିତ୍ର ରମଜାନ ମାସରେ ମୁଁ ମୋର ସମସ୍ତ ମୁସଲମାନ ଭାଇ ଭଉଣୀମାନଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା ଜ୍ଞାପନ କରୁଛି। ଏଇ ଯେଉଁ ଆମର ଉତ୍ସବ ଦୀର୍ଘ 3-4 ବର୍ଷ ଧରି ଆମର ହେଇଚାଲୁଛି, ଏ ଗୋଟେ ଭାଇଚାରାର ଉତ୍ସବ। ଏଥିରେ ଆମେ ସମସ୍ତେ ହିନ୍ଦୁ ମୁସଲମାନ ସମସ୍ତେ ମିଳିମିଶିକିରି ଏଇ ଇଫତାର ପାର୍ଟିର ଆୟୋଜନ କରିଛୁ। ଏଥିରେ ମୁଁ ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ସମସ୍ତଙ୍କର ଦିନ ସୁଖମୟ ହେଉ।
ଆମର ପ୍ରଥମ ତ ଆମର ଯେଉଁ ବାଲେଶ୍ୱରର ଯେଉଁ ଓକିଲ ସଂଘର ଯେଉଁ ନିର୍ବାଚନ ହେଲା, ଯେଉଁ ପରିପ୍ରେକ୍ଷୀରେ ଆମମାନଙ୍କୁ ନିର୍ବାଚିତ କରିଛନ୍ତି, ସେ ସମସ୍ତ ଆମର ବାଲେଶ୍ୱରର ଆମର ଯେଉଁ ଓକିଲ ଭାଇମାନଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆମକୁ ବହୁତ ସଂଖ୍ୟାରେ ଭୋଟ ଦେଇ ଆମକୁ ଜିତେଇଛନ୍ତି ଏବଂ ଆମର ବେଶୀ ପ୍ରିୟ ଆମର ଯେଉଁ ବାଲେଶ୍ୱରର ବରିଷ୍ଠ ଆଇନଜୀବୀ ରଘୁନାଥ ସାର୍ଙ୍କୁ ଅତି ଅନ୍ତରେ ଭୋଟରେ ଜିତେଇଛନ୍ତି। ଆଉ ସେ ତାଙ୍କର ମୂଳ ଉଦ୍ଦେଶ୍ୟ ହେଉଛି ବାଲେଶ୍ୱର ବାରର ବିକାଶ ଏବଂ ତାଙ୍କରି ଉଦ୍ଦେଶ୍ୟ, ହରେକୃଷ୍ଣ ସାର୍ଙ୍କ ଉଦ୍ଦେଶ୍ୟ ଏବଂ ହାଜି ଭାଇ, କମାଲ ଜାଫର, ଉମରଦିନ ଆଉ ଯେଉଁ ଆମ ସମଦ ଖାନ ଏବଂ ଅନ୍ୟାନ୍ୟ ଯେଉଁ ଆମର ଆଇନଜୀବୀମାନେ ଅଛନ୍ତି, ଏଥିରେ ସେମାନେ ସହଯୋଗ କରି ଏଇ କାମଟାକୁ ତୁଳାଇଛନ୍ତି। ହରେକୃଷ୍ଣ ସାର୍ ବି ସେ ଏଥିରେ ବହୁତ ମାତ୍ରାରେ ସାହାଯ୍ୟ କରିଥିଲେ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ବାଲେଶ୍ୱର ଏକ ଭାଇଚାରାର ସହର, ଏଥିରେ ଭାଇଚାରା ବଜାୟ ରଖୁ ଏବଂ ଏ ବଜାୟ ରହିବ। ଏଇଥିରେ ଯେଉଁ ଆପଣମାନେ ଦେଖୁଛନ୍ତି, ଏଥିରେ ଆମ ସମସ୍ତ ଯେଉଁ ଓକିଲ ଭାଇମାନେ ଏକମତରେ ସମସ୍ତେ ଆସିକି ଏଠି ଏକାତ୍ରିତ ହୋଇଛନ୍ତି ଏବଂ ଆଲ୍ଲାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ଆସିବାର ଯେଉଁ ପୁରା ବର୍ଷଟା ଏବଂ ଶାନ୍ତିମୟ ହେଉ ଏବଂ ଏହା ଭଲରେ ବିତୁ। ଏଇ ହେଉଛି ଆମର ଆଶା ଓ ଆକାଂକ୍ଷା। ଆଉ ଏତିକି କହି ମୁଁ ଆମର ସବୁ ଯେଉଁ ମିଡ଼ିଆ ଭାଇମାନେ ଆସିଛନ୍ତି, ଏ ଯେଉଁ ଏଇଭଳି ଟୋଟାଲ କଭରେଜ କରନ୍ତି, ଡାକିଲା ମାତ୍ରେ ଗୋଟେ କ୍ଷଣରେ ସେମାନେ ଆସନ୍ତି, ସେଇଥିପାଇଁ ଆମକୁ କୋଟି କୋଟି ଧନ୍ୟବାଦ ଜଣାଉଛି।